ଖାଉଛ?
ଆଜି ହେଇଛି ରୋହି ମାଛ, ରୋହି ମାଛ ଆମ୍ବୁଲ ଝୋଳ।
ଝୋଳ।
ଆଉ ବିହନ ବରା ହେଇଛି।
ଏଇଟା କ'ଣ? କେମିତି ଲାଗୁଛି?
ଦେଖିବା ଟିକେ ଖାଇକି।
ଆରେ ରୁହ ରୁହ, ଖାଇଯାଉଛ କ'ଣ? ଆମେ ଜଣେଇବାନି କି ରେସିପି? ଚାଲ ପ୍ରସ୍ତୁତ କରିବା ରୋହି ମାଛ ଝୋଳ। ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖୁଥିବେ, ମୋର 8-10 ଦିନ ହେଲାଣି ଭିଡ଼ିଓ ଆସୁନି ଜମା, କାହିଁକିନା ଆମ ଘରେ ସମସ୍ତଙ୍କ ଦେହ ଖରାପ। ମୋ ଦେହ ବି ଖରାପ ହେଇଥିଲା, ଏବେ ଭଲ, ଏପର୍ଯ୍ୟନ୍ତ ବି ଭଲ ହେଇନି, ଆଉ ଜଷ୍ଟ ଟିକେ ଟିକେ ଭଲ ହେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓ ତ ବନେଇବାକୁ ନିହାତି ପଡ଼ିବ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଦୁଇଟା ରେସିପି ନେଇକି ଆସିଛି। ମାଛ ବିହନ, ବିହନ ବରା ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ମାଛ ବିହନର ଗୋଟେ ରେସିପି କରିବି ଆଉ ମାଛ ତରକାରୀ। ଚାଲନ୍ତୁ ବନେଇବା ମାଛ ଆଳୁ ଝୋଳ ସହିତ ବିହନ ବରା। ଟିକେ ମୁଁ ରୋହି ମାଛ ନେଇଛି, ତାକୁ ଟିକେ ଲୁଣ ହଳଦୀରେ ଟିକେ ଗାଧେଇ ଦେବି ତାକୁ। ପାରନ୍ତି ତ ଟିକେ ସୋରିଷ ତେଲ ବି ଦେବା ତାକୁ। ତେଲ ବାହାର କରୁଛି ତ କଢ଼ାରେ ବି ଟିକେ ତେଲ ଦେଇଦିଏ ମାଛ ପାଇଁ। ମାଛ ଭଜା ହବ। ମାଛ ଛୋଟ ଛୋଟ ପିସ୍ କରି କାଟିଛି ସେ।
ତ କାଟି ଆସୁନି ବା।
ନା, ଏଠି ଆମେ ସବୁ କାଟି ଆସୁନି। ଦେଖୁନା କେତେ ପୁରା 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 ଅତି ଛୋଟ କରିଦେଇଛି।
ସେଟା ତ କାଟି, ତା ମୁଣ୍ଡଟାକୁ ଟିକେ ଦେଖିନି।
ହେ ଭଗବାନ।
ମୁଣ୍ଡ ହାଣି ପକେଇଲେନି ମଝିରୁ।
ମୁଣ୍ଡ ତାକୁ ଦି ପିସ୍ କରିନି, ଗୋଟିଏ କରିଦେଇଛି।
ନା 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 ନା, ଆଉ ଗୋଟେ ଦେଇଛି ନା।
କାଇଁ ଆଉ?
ଆଉ ଗୋଟେ ଦେଇନି।
ଇଲୋ ନା, ଇଏ କି ତାକୁ କେରା କେରା କରିଦେଇଛି। ଓ ହେଇ ହେ ଭଗବାନ!
ସେ ତ ହାଣୁଥିଲା ତାକୁ ଯେମିତି କାଠ ହାଣନ୍ତିନି ନା, ସେମିତି ହାଣୁଥିଲା।
ତାଙ୍କୁ କିଛି ଏ ସେମାନଙ୍କୁ କିଛି ଆସେନି। ତେଲରେ ପଡ଼ିବ ମାଛ। ଚକ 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 ଚକ। ମାଛ ତ ପୁରା ଭାଙ୍ଗି ଦେଇଛି। ଆପଣ କଣ କହିବ, ଭାଙ୍ଗିଗଲା। ମାଛ ଭଜା ହେଲା ଭିତରେ ଏଠି ମୋର ମୁଁ ବାଟଣ ପ୍ରସ୍ତୁତ କରିନେବି। ଜିରା। ଆଜି ତ ରୋହି ମାଛ ଝୋଳ ହେଉଛି, ପୁରା ପ୍ଲେନ୍ ଝୋଳ କରିବି ତାକୁ। ଦେହ ଭଲ ନାହିଁ ସମସ୍ତଙ୍କର, ତ ଟିକେ ବାଟଣ କମ୍ ଦେଇକି ଆଜି ହବ ସବୁ। ସୋରିଷ, ହେଲା ଲଙ୍କା ଦୁଇଟା, ଅଦା, ରସୁଣ।
ସେ ଗୋଟେ ବାଣ ଫାଣ ଫୁଟେଇଲାଣି।
ଟିକେ ବାଣ ଫୁଟାଇଲେଣି। ରସୁଣ ଆଉ ପିଆଜ ଦେଇଦେବି। ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାଛ ଭଜା ହେଇଯାଇଛି ମୋର ଏଠି। ଗୋଟେ ସେକ ବାହାର କରିନେବି। କେତେ କେତେ ବଡ଼ ମାଛ, ତାକୁ ବାହାର କରିବାକୁ ଡର ମାଡୁଛି।
ମାଛ ଗୁଡ଼ାକୁ।
ଦେଖୁନା କେମିତି ଆଁ କରୁଛି, ଛେଟକା ହେଇଗଲା। କ'ଣ କହିବ ସବୁ। ମୁଁ ଆଉ ସବୁ ମାଛ ଭାଜି ନେବି ଏଠି। ମୁଣ୍ଡ, ଗୋଟା ମୁଣ୍ଡ ପୁରା। ଆଉ ଏଗୁଡ଼ା କେରା କେରା ମୁଣ୍ଡ। ମାଛ ଭଜା ହେଉଛି, ମୋର ବାଟଣ ବଟା ହେଇଗଲା। ଏବେ ମୁଁ ଯେଉଁ ବିହନଟା ଆଣିଛି, ମାଛ ବିହନ, ତାକୁ ଟିକେ ବରା କରିବା। ପିଆଜ, କଞ୍ଚା ଲଙ୍କା। ତୁମକୁ ବିହନ ବରା ଭଲ ଲାଗେ?
ହୁଁ।
ଆପଣମାନଙ୍କୁ ବିହନ ବରା ଭଲ ଲାଗେ? ମୋତେ କମେଣ୍ଟ କରିବେ କାହା କାହାକୁ ବିହନ ବରା ଭଲ ଲାଗେ। ଏବେ ସେଥିରେ ଦେବା ଲୁଣ, ହଳଦୀ ଟିକେ ଦେବା ହାଲକା, ବେଶୀ ହଳଦୀ ଦେଲେ ହଳଦିଆ ଲାଗିବ। ଲଙ୍କାଗୁଣ୍ଡ ଟିକେ ଦେବା, ଅଳ୍ପ ଲଙ୍କାଗୁଣ୍ଡ। ଏମିତି ବି ଚାହିଁଲେ ଗୋଳେଇକି ବରା କରି ଖାଇହେବ, କିନ୍ତୁ ମୁଁ ଏମିତି କରିବିନି। ମୁଁ ସେଥିରେ କିଛି ବେସନ ଦେଇକି କରିବି। ଆଉ ଏଇ ଯେଉଁ ବେସନ ଦେଇକି ବରାଟା କଲେ ତା ଟେଷ୍ଟଟା ବହୁତ ଟେଷ୍ଟି ଆସିଥାଏ।
ବେସନ ଦେଇକି ସମସ୍ତେ କରନ୍ତି।
ହୁଁ, ନା। ସମସ୍ତେ ସମସ୍ତେ ବେସନ ଦେଇ କରନ୍ତିନି।
ଖାଲି କୋଉଠି ବରା?
ତମେ ବିନା ବେସନ ଦେଇକି ବି ଭଲ ଲାଗେ, ବଟ୍ ବେସନ ଦେଇ କଲେ ଟିକେ ବେଶୀ ଟେଷ୍ଟି ଲାଗେ। ଅଳ୍ପ ଧନିଆ ପତ୍ର ଦେଇଦେବି। ଏବେ ତାକୁ ଭଲସେ ଗୋଳେଇବା। ସମସ୍ତେ ଆମେ ଯେଉଁଠି ଯାଇଥିଲୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆମେ ଯେଉଁଠି ଯାଇଥିଲୁ, ସେଠି ଆଉ ଜଣେ ଆସିଥିଲେ ନେବା ପାଇଁ ମାଛ।
ତାଙ୍କର ଏ ବିହନ ବାହାରିଲା, ସିଏ କହୁଛନ୍ତି ଆମେ ନବୁନୁ, ଆମେ ଆମର ମଞ୍ଜି ଦରକାର ନାହିଁ। କେହି କେହି ୟାକୁ ମାଛ ମଞ୍ଜି କହୁଛନ୍ତି। କହୁଛନ୍ତି ଆମେ ୟାକୁ ନବୁନୁ, ଆମର ସେ ବିହନ ମଞ୍ଜି ଦରକାର ନାହିଁ, ଆମକୁ ଖାଲି ମାଛ ଦିଅ। ସିଏ କହୁଛନ୍ତି ଆମେ କେମିତି ମାଛ ଦେବୁ, ତମ ମାଛରୁ ତ ବିହନ ବାହାରିଲା, ତମକୁ ନବାକୁ ହିଁ ପଡ଼ିବ। ସିଏ ତ ଏକା ଯଦି ନେବୁନୁ। ଆଉ ଲାଷ୍ଟକୁ ଇଏ ତାଙ୍କୁ ବୁଝେଇଲେ, କହିଲେ ସେମିତି ହବନି, ତମକୁ ପଇସା ଦେବାକୁ ପଡ଼ିବ, ତମେ ତେଣିକି ନ ନେବ, ତାଙ୍କୁ କହିବ ତମେ ରଖିଦିଅ। ଏମିତି ବି ଲୋକ ଅଛନ୍ତି ସବୁ।
ଏଇଟା ବାଇଗଣ ଭର୍ତ୍ତା ଭଳିଆ ଦେଖାଉନି?
ହଁ, ବାଇଗଣ ଭର୍ତ୍ତା।
ଏ ସେମିତି ଥାଉ, ଭାଇ ଆସେ ତାକୁ ଦେଇଦବ।
ସେ ଭାଇ ଖାଇବେନି। ଗୋଟେ ପେଷ୍ଟ ତ ମୁଁ ଦେଖେଇଥିଲି, ଆଉ ଗୋଟେ ମାଛ ପାଇଁ ମୁଁ ଗୋଟେ ଭଜା ମସଲା କରିବି, ଶୁଖା ମସଲା। ଟିକେ ନେବି ଅଳ୍ପ କିଛି ସୋପ, ପାନମହୁରି। ଏବେ ସେଥିରେ ଧନିଆ ଗୁଣ୍ଡ ଦେବି ଗୋଟେ ଚାମଚ, ଜିରା ଗୁଣ୍ଡ ଦେବି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବି ଏଠି ମୁଁ, ଚିକେନ ମସଲା ଅଳ୍ପ, ଗରମ ମସଲା। ଏବେ ଏ ମୋ ଭଜା ହେଇଯାଇଛି, ଏବେ ଥଣ୍ଡା କରିଦେବା। ଯେହେତୁ ସୋପଟା ପଡ଼ିଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲଚିନି ଖଣ୍ଡେ ଆଉ ଗୋଲମରିଚ ଦେଇଦେବି। ଆକୁ ସବୁ ଏବେ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି।
ଏବେ କ'ଣ ହବ?
ଚିନି ଦେବା। ମୋ ତରକାରୀ ମାନେ ତ ଚିନି ପଡ଼ିବ।
ତରକାରୀ ବନେଇବ?
ହଁ, ଟିକେ ମସଲା କଷିବା। ତେଜପତ୍ର ଦୁଇଟା, ଡାଲଚିନି ଖଣ୍ଡେ ଦେବା, ମସଲା କଷିବା। ପିଆଜ ଦେଇଦେବା। ଯେହେତୁ ଆମର ଏଟା ମାଛ ଭଜା ହେଇଛି, ତେଲଟା ଟିକେ କଳା ଦେଖାଯିବ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଥିଲି, ସେ ମସଲା ଦେଇଦେବି ପେଷ୍ଟ। ପୁରା ଆମ୍ବୁଲ ଦେଇକି ଆଜି ପୁରା ଝୋଳଟା ଯେଉଁ ହବ, ସେ ଝୋଳର ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ ଆଜି। ଫାଳେ ଟମାଟୋ ଦେବି। ଗୋଟେ ଚାମଚ ଲୁଣ ଦେଇଦେବି। ଟିକେ ଢାଙ୍କିକି ଏଠି ମସଲାଟା ମୋର ଜାରି ହେଲା ଭିତରେ ମୁଁ କରିନେବି ବିହନ ବରା। ଏବେ ଦେବା ତେଲ, ସୋରିଷ ତେଲ। ଗରମ ଗରମ ବିହନ ବରା। ବାହାଘର ସାହାଘରରେ ଠିକ୍ ଅଛି, ମାଛ ତ ହୁଏ ନା ପ୍ରାୟ। ଶୁଭ କାମରେ ଫାଷ୍ଟ ଟିକେ ମାଛ ହୁଏ, ତାପରେ ଯାର ଚିକେନ ମଟନ ଯାହା କରିବା କଥା କର। କିନ୍ତୁ ଏଇ ଯୋଉ ବିହନଟା ବଞ୍ଚିଯାଏ ମାଛରେ, ଓହୋ, କେତେ ନଷ୍ଟ ହୁଏ। ମୋ ଦେଇ ବାହାଘରରେ ବହୁତ ବିହନ ନଷ୍ଟ ହେଇଥିଲା, ଆମର ପୁରା ଗାଁରେ ବଣ୍ଟା ହେଇଥିଲା।
ଏତେ ଦିନ ପରେ ଜ୍ୱରରୁ ଉଠିକି କେମିତି ଲାଗୁଛି?
ଭଲ ଲାଗୁନି। ଏବେ ତ ନୂଆ ନୂଆ ଠିକ୍ ହେଇଛି, ପୁରା ଭଲ ହେଇସାରିଲା ପରେ ଭଲ ଲାଗିବ।
ନା, ଆଜି ଯେଉଁ ଇଫେକ୍ଟଟା ଜଣାପଡ଼ୁଛି ନା, କାଲି ଯେଉଁ ପାଞ୍ଚ ଛଅଟା ଖଣ୍ଡେ ଫୁଟା ହେଇଛି, ତାର କାମ ଇଏ।
ହଁ, ହାତ ଫାତ ପୁରା ଫୁଲି ଯାଇଛି, ପୁରା ଦେଖ, ରେଡ୍ ରେଡ୍ ହେଇଯାଇଛି। ଏତେ ଇଞ୍ଜେକ୍ସନ, ଭଗବାନ, ଇଞ୍ଜେକ୍ସନକୁ ମୋର ପ୍ରାଣର ଡର। ଏବେ ଜ୍ୱର ଫର ହେଇଛି, ଟିକେ ଖଟା ଖଟା ଖାଇବା ପାଇଁ ତ ଇଚ୍ଛା ହୁଏ। ତାହେଲେ ଆପଣ ଯେବେ ବି ମାଛ ଫାଛ ରାନ୍ଧୁଛନ୍ତି, ଖଟା ଦେଇକି ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ପାଟିକି ବି ରୁଚିବ। ଏମିତି ତ ନର୍ମାଲ ମାଛ ତରକାରୀ ଟିକେ ଆମ୍ବିଳା ହେଲେ ଭଲ ଲାଗେ। ମୋର ବିହନ ବରା ପ୍ରସ୍ତୁତ ହେଇଯାଇଛି, ବାହାର କରିନେଇ ପ୍ଲେଟକୁ। ଆସନ୍ତୁ, ଆପଣମାନେ ଖାଇବେ କିଏ ବିହନ ବରା।
ଅଳ୍ପ ଫିସ୍ ମସଲା ଦେଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ଗରମ ଗରମ ପାଣି ଦେବା। ପାଣି ଦେଇକି ମସଲାଟା ଟିକେ ଫୁଟେଇବା। ଯେଉଁ ମସଲାଟା ମୁଁ କହିଥିଲି ଶୁଖା ମସଲା ଗୋଟେ କରିବି, ମୁଁ ତାକୁ ଗୁଣ୍ଡ କରିନେଇଛି, ସେ ଗୁଣ୍ଡ ଦେବି ଏବେ ଗୋଟେ ଚାମଚ। ଟିକେ ଗରମ ପାଣି ମୋର ଦରକାର ଝୋଳ ପାଇଁ, ମୁଁ ସେତିକି ଦେଉଛି। ଆପଣମାନେ ଆପଣମାନଙ୍କ ଝୋଳ ଅନୁସାରେ ପାଣି ଦେବେ। ତାକୁ ଟିକେ 1 ଫୁଟେଇବା, 10 ମିନିଟ୍ ମୁଁ ଫୁଟେଇ ନେବି। ତ ମୁଁ ଆଳୁଟାକୁ ଫାଷ୍ଟ ଭାଜି ନେଇଥିଲି, ତ ମୋ ଆଳୁଟା ସିଝି ଯାଇଛି, ତ ମୁଁ ଏଇ ଫୁଟିବାରେ ଦେଇଦେବି, ତାକୁ କଷିନି ଆଉ। ଯେତିକି ଅଛି ଝୋଳରେ ସେ ସିଝିଯିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଝୋଳ ହେଇଗଲାଣି, ଦେଖିବା। ଏବେ ମାଛ ପକେଇଦେବା। ଜ୍ୱର ପାଟିରେ ଜମା ବି କିଛି ସାଧା ଜିନିଷ ଖାଇବାକୁ ଭଲ ଲାଗେନି, ଟିକେ ଆଇଁଷିଆ ଆଇଁଷିଆ ଖୋଜେ ପାଟି। ମୋର ମାଛ ଦେଇ ଦେଇଛି। ମାଛ ଦେଇକି ମୁଁ 10 ମିନିଟ୍ ଫୁଟେଇବି। ଇଏ ପ୍ରସ୍ତୁତ ହେଇଯାଇଛି ମୋର ରୋହି ଆଳୁ ଆମ୍ବୁଲ ଝୋଳ, ପୁରା ବହୁତ ଟେଷ୍ଟି। ଦେଖ, ବେଶୀ ବି ଝୋଳ ମୋର ଦେଖ ପାଣିଆ ନୁହଁ କି ବେଶୀ ମୋଟା ବି ହେଇନି, ଆଉ ବହୁତ ଟେଷ୍ଟି ଲାଗିବ। ଯେଉଁ ମସଲାଟା ଗୁଣ୍ଡ ଦେଲି ନା ମୁଁ, ସେଥିପାଇଁ ଆଉ ଆମ୍ବୁଲ ପଡ଼ିଛି, ଆ ଝୋଳଟା ବହୁତ ଟେଷ୍ଟି ଲାଗିବ। ସେମାନଙ୍କୁ ତ ଖାଇବାକୁ ଦେଇଦେଇଛି, ସେମାନେ ଖାଇକି କହୁଛନ୍ତି ଭଲ ଲାଗୁଛି ବୋଲି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।